ଭୟଙ୍କର ହେଉଛି ଯୁଦ୍ଧ। ଇରାନର MI-17 helicopter ଉଡ଼ାଇଲା ଇସ୍ରାଏଲ। ହମଦାନ ପ୍ରଦେଶର ସାନ୍ଦଜ ବିମାନ ବନ୍ଦରରେ ଯୁଦ୍ଧରେ ସାମିଲ ଥିଲା MI-17 helicopter. ଇରାନର ସାମରିକ ଶକ୍ତିକୁ ଦୁର୍ବଳ କରିବା ଲକ୍ଷ୍ୟ। 80% ଆକାଶ ପ୍ରତିରକ୍ଷା ପ୍ରଣାଳୀ ନଷ୍ଟ ହୋଇଯାଇଥିବା ଅନୁମାନ। ରାଜଧାନୀରେ ଠକେଇ, ଖସି ପଳାଉଥିଲା ଦୁବାଇ, ମାଡ଼ି ବସିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ଏୟାରପୋର୍ଟରୁ ନକଲି ସଫ୍ଟୱେୟାର କମ୍ପାନୀ ମାଲିକ। ସେୟାର ଟ୍ରେଡିଂ ଆଳରେ ଠକିଥିଲା 10 କୋଟି ଟଙ୍କା। ପ୍ରତି ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଟଙ୍କା ଧରି ଛୁ ମାରୁଥିଲା ଧୃତ। ଇରାନର ମିସାଇଲ ମାଡ଼, ଜଳୁଛି କତାରରେ ଗ୍ୟାସ୍ ପ୍ଲାଣ୍ଟ। ବିଶ୍ୱର ସବୁଠାରୁ ବଡ଼ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ କେନ୍ଦ୍ର ରାସ୍ ଲାଫାନକୁ ଆଟାକ୍। ଏପଟେ ଇରାନକୁ ସାଉଦିର ଚେତାବନୀ, ଧୈର୍ଯ୍ୟର ପରୀକ୍ଷା ନିଅ ନାହିଁ, ଯୁଦ୍ଧ ପାଇଁ ପ୍ରସ୍ତୁତ। ପାକିସ୍ତାନରେ ପ୍ରକୃତିର କରାଳ ରୂପ। ପ୍ରବଳ ଝଡ଼ ତୋଫାନରେ ଗଲା 19 ଜୀବନ। ପରିତ୍ୟକ୍ତ କୋଠାରେ କାନ୍ଥ ଏବଂ ଛାତ ପଡ଼ି 13 ଜଣଙ୍କ ମୃତ୍ୟୁ। ଧ୍ୱଂସାବଶେଷରୁ ମୃତଦେହ ବାହାର କରୁଛନ୍ତି ଉଦ୍ଧାରକାରୀ ଦଳ। ଏବଂ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। କାମାକ୍ଷାନଗର କଲେଜରେ ପଢୁଥିଲେ ଭୁବନ ଅଞ୍ଚଳର ଛାତ୍ରୀ। ସାରୁଆଳି ଗାଁ ଜଙ୍ଗଲ ନିକଟରୁ ମୃତଦେହ ଠାବ। ଗତକାଲି କଲେଜରେ ପରୀକ୍ଷା ଦେବା ପରେ ଘରକୁ ଫେରି ନଥିଲେ। ଛାତ୍ରୀଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ।